ଦୁଇଟା ଗାଁର୍ ଦୁଇଟା ଚିତ୍ର। ଗୁଟେ ହେଲା ବରପାଲି ବ୍ଲକ ଗ୍ରୀଣ୍ଡୋଲା ଆରଗୁଟେ ପରମାଣପୁର। ଗାଁନେ ବନା ହଉଛେ ମୁଖ୍ୟମନ୍ତ୍ରୀ ସଭାଘର୍। ଘର ବନିଛେ, ମାର୍ବଲ ପଡ଼ିଛେ, ପଙ୍ଖା ଲାଗିଛେ, ଲାଇଟ ଲାଗିଛେ। ପଶ୍ଚିମ ଓଡିଶା ବିକାଶ ପରିଷଦ୍ ଆଡୁ ଇ ଦୁହି ଗାଁକେ ଅନୁଦାନ ଦେଇଛନ୍ ରାଜ୍ୟ ସରକାର୍। ଗ୍ରୀଣ୍ଡୋଲା କେ ଦେଇଛନ୍ 36 ଲାଖ 88 ହଜାର୍ ଆର୍ ପରମାଣପୁର କେ ଦେଇଛନ୍ 28 ଲାଖ 45 ହଜାର୍ ଟଙ୍କା। 5ଟି ଉଧେ ଇସବୁ କାମ୍ ହେଇଛେ। ଠିକ ସମିଆ ଭିତରେ କାମ ସରବାର ଲକ୍ଷ୍ୟ ରଖିକରି କାମ ଚାଲିଛେ। ଦୁହି ଗାଁନେ ଏତକି କାମ ହେଇଥିବାର ଲାଗି ଗାଁ ଲୋକ୍ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍। ଇ କଲ୍ୟାଣ ମଣ୍ଡପ ଆର୍ ଗୋଷ୍ଠୀ କେନ୍ଦ୍ର ମାନକୁ ମୁଖ୍ୟମନ୍ତ୍ରୀ ସଭାଘର ନାଁନେ କରାଯିବା, ଯେନ୍ଥିର୍ ଲାଗି ସୁବିଧା ପାଇବେ ଗାଁର ଲୋକମାନେ।
ଆଗରୁ ସଭାଗୃହ ନାଇଁ ହେବାର ଆଗରୁ ବହୁତ ଷ୍ଟାଣ୍ଡ ସାମାନ ମାନେ ଯେନ୍ଟା ଲାଗୁଥିଲା, ଲୋକମାନେ ଖର୍ଚ୍ଚାନ୍ତ ହେଉଥିଲେ, ଯେନ୍ଟା ଷ୍ଟାଣ୍ଡ ମାରିକିରି ଲୋକଙ୍କର ଖର୍ଚ୍ଚ ବହୁତ ହେଉଥିଲା। ଏବେ ସେ ଜାଗାରେ ଯେନ୍ ସଭାଗୃହ ମାନେ ହେଇଛି, ଦୁଇଟା ଜାଗାରେ ବହୁତ ଉନ୍ନତ ଧରଣର ଏଇଟା ପିଇବାର ପାଣିର ସୁବିଧା ଅଛି। ତାପରେ ଆମର ଇଏ ଇଲେକ୍ଟ୍ରିକ୍ ସୁବିଧା ଅଛି, ପଙ୍ଖା ପୁଙ୍ଖି ବି ସେଠାରେ ବହୁତ ବଢ଼ିଆ ସୁବିଧା ଅଛି, ଯେନ୍ଥିର୍ଲାଗି ସଭା କରବାର୍ ଲାଗି ତାମାନେ ବହୁତ ବହୁତ ବଢ଼ିଆ ଜାଗା ଆର୍ ଲୋକମାନେ ସେନ ଉପକୃତ ହେଇକିରି ଯାଇକିରି ବସା ଉଠା କରିକିରି ସଭା ସମିତି କରୁଛନ୍।
ସଭାଗୃହ ଦ୍ୱାରା ବହୁତ ଲୋକ ଉପକୃତ ହଉଛନ୍ ସେ ଜାଗାରେ। ମନ୍ଦିରରେ ବି ଯେନ୍ ହେଇଛେ, ଯାହାର ବିହା ହେଲା କି ଅନେକ, ହଁ, ମିଟିଂ ପାର୍ଟି, ଭାତ ଖୁଆ ଖୁଇ, ଯେନ୍ ଯେତ୍କି ବି ପ୍ରୋଗ୍ରାମ୍ ହଉଥିଲା ମନ୍ଦିରରେ, ଆମକୁ ଯେନ୍ ଷ୍ଟାଣ୍ଡ ଗାଡ଼ବାର୍କେ ପଡ଼ୁଥିଲା, ବହୁତ ଖର୍ଚ୍ଚା ସେଠୁ ହଉଥିଲା। ଆଉ କେନ୍ ବର୍ଷାଟେ ହେଲେ ବି ତାମାନେ ସେ ଜାଗାରେ ନାଇଁ ନଥିବା ଅସୁବିଧା ହଉଥିଲା। ଯେହେତୁ ସେ ଜାଗାରେ ସେ ସଭାଗୃହଟା ହେଇଛି, ସେଠୁ ସବେ ନାହିଁ ନଥିବା ଅସୁବିଧାରୁ ବହୁତ ଲୋକ ଭଲସେ ରହିପାରୁଛନ୍। ବର୍ଷା ହେଲେ ବି ତାମାନେ ଛାଉଣି ବି ହେଇଛି, ଆଉ ଖରା ହେଲେ ବି ରହିପାରୁଛନ୍ତି। ଏଥିର୍ଲାଗି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସମାଜନେ ଭାଇଚାରା ଯେନ୍ତା ରହେବା, ସାମାଜିକ ବ୍ୟବସ୍ଥାକେ ବରକସ୍ କରବାର୍ ଲାଗି ସାମାଜିକ ଉତ୍ସବ ମାନେ ହେବାରଟା ଜରୁରୀ। ସଦ୍ଭାବନାର ମିତ୍ରତା ଏନ୍ତା ସାମାଜିକ ଉତ୍ସବ ମାନକର ମାଧ୍ୟମନେ ବଢ଼ସି। ଇ କଥାଟାକେ ନିଜର କାମନେ ଦେଖେଇଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ଲାଗି ଗାଁ ମାନକୁ ବନା ହଉଛେ ମୁଖ୍ୟମନ୍ତ୍ରୀ ସଭାଘର। ପରିଷଦ ଆଡୁ ଅନୁଦାନ ପାଇକରି ସଭାଘର ମାନେ ତିଆରି ହେଉଛେ। ଗାଁ ମାନକୁ ବସା ଉଠା, ବିହା ବରପନ, ଶୁଦ୍ଧି ଘର, ବଡୁ, ସଭା ସମିତି, କେନ୍ସି ବି ସାମାଜିକ କାମଟେ ପଡ଼ଲେ ଆର୍ ଅସୁବିଧା ନାଇଁ ହୁଏ।
ଆମର ମୁଖ୍ୟମନ୍ତ୍ରୀ ସଭାଗୃହ ଗୋଟେ ହେଲା ଗ୍ରୀଣ୍ଡୋଲା ଶିବ ମନ୍ଦିର ଠାରେ ବନିଛେ, ଆଉ ଗୋଟେ ବରମକେଲା ପରମାଣପୁର ଠାରେ ଗୋଟେ ବନିଛେ। ହଁ, ଏଠାରେ ତାନେ ବିଭିନ୍ନ ପ୍ରକାର ସଭା ସମିତି ଗୁଡ଼ାକ ଯେନ୍ଟା ହେଉଛି ଗାଁର ବିଭିନ୍ନ ଅନୁଷ୍ଠାନମାନଙ୍କର, ସମସ୍ତେ ଯାଇକି ସେନ ସଭା କରିପାରିବେ, ବସିପାରିବେ। ତାପରେ ଦରକାର ପଡ଼ିଲେ ସେ କଲ୍ୟାଣ ସମିତି ଗୁଡ଼ାକ ଯେମିତି କାମ କରେ, ସେ ଅନୁସାରେ ସେଇଠି କାମ ମଧ୍ୟ ସେମାନେ କରିପାରିବେ। ଆମେ ସରକାରକୁ ଏଥିଲାଗି ନିଶ୍ଚିତ ରୂପେ ଧନ୍ୟବାଦ ତାନେ ଜଣାବୁ।
ପଶ୍ଚିମ ଓଡିଶା ବିକାଶ ପରିଷଦ୍ ଆଡୁ ଯେନ୍ ସବୁ ପଦକ୍ଷେପ ନିଆଯାଉଛେ, ମୁଖ୍ୟମନ୍ତ୍ରୀ ସଭାଘର ଗୋଟେ ବଳିଷ୍ଠ ଭିତ୍ତିଭୂମି ହିସାବେ ଉଭା ହେଇଛେ ବୋଇଲେ ଭୁଲ ନାଇଁ ହୁଏ। ମନୁଷ ଭିତରେ ସାମାଜିକ, ସାଂସ୍କୃତିକ ଆର୍ ଭାଇଚାରା ଭାବନାକେ ଆଗକେ ନେବାର୍ ଲାଗି ମୁଖ୍ୟମନ୍ତ୍ରୀ ସଭାଘର ଗୋଟେ ନୂଆ ଅଧ୍ୟାୟ ଆର୍ ଉଦାହରଣ ସୃଷ୍ଟି କରିପାରିଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।